ପୁଣି ମନ୍ତ୍ରୀପଦ ଫେରି ପାଇପାରନ୍ତି ଟୁକୁନି ସାହୁ। ଟିଟିଲାଗଡ଼ ବିଧାୟକ ସୁଶାନ୍ତ ସିଂ, ଭଟଲି ବିଧାୟକ ନବକିଶୋର ଦାସ, ଝାରସୁଗୁଡ଼ା ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଏକାମ୍ର ଭୁବନେଶ୍ୱର ବିଧାୟକ ସମୀର ଦାସ, ନିମାପଡ଼ା ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, କାମାକ୍ଷାନଗର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ବିଧାୟକ ଏବଂ ନିରଞ୍ଜନ ପୂଜାରୀ, ସୋନପୁର ବିଧାୟକ। ଏମାନେ ମନ୍ତ୍ରୀପଦ ଫେରି ପାଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏମାନଙ୍କୁ ଫୋନ୍ କଲ୍ ଯାଇଛି, ଏ ଆଭାସ ମଧ୍ୟ ଆସିସାରିଛି। ଆସନ୍ତାକାଲି ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଶପଥ ନେବେ, ସେତେବେଳେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଏସବୁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ଚର୍ଚ୍ଚାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି ବୋଲି ଆମେ କହିପାରିବା, କାରଣ ଫୋନ୍ କଲ୍ ଆସିବା ପରେ ପରେ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁମାନେ ମନ୍ତ୍ରୀପଦ ଫେରି ପାଇପାରନ୍ତି, ସେ ନାଁ ଭିତରେ ଟୁକୁନି ସାହୁ ରହିଛନ୍ତି, ସୁଶାନ୍ତ ସିଂ ରହିଛନ୍ତି, ନବକିଶୋର ଦାସ ରହିଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି, ସମୀର ଦାସ ଏବଂ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ରହିଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।